ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ସୋର ହସ୍ପିଟାଲରେ ପ୍ରଭାତ ଫେରି ଓ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଦମୁକ୍ତି ଯୁବ ବାହିନୀ ବାଲେଶ୍ୱର ପକ୍ଷରୁ ଆଜି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ସୋର ହସ୍ପିଟାଲଠାରେ ଏକ ପ୍ରଭାତ ଫେରି ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତ ଫେରିରେ ପ୍ରାୟ 15ରୁ 20 ଜଣ ଲୋକ ଅଂଶଗ୍ରହଣ କରିଥିଲେ। ଏହି ଟିମ୍ ସୋର ସହରାଞ୍ଚଳର ପରିକ୍ରମା କରିବା ସହିତ ଲୋକଙ୍କୁ ମଦର ଅପକାରିତା ବିଷୟରେ ବୁଝାଇବା ସହ ସଂଗଠିତ ହୋଇ କିପରି ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦ ବନ୍ଦ ହେବ ସେ ବିଷୟରେ ବୁଝାଇଥିଲେ। ଏଥିରେ ଉପସ୍ଥିତ ଥିବା ସାଥୀମାନେ ହେଲେ ବାଲେଶ୍ୱର ଜିଲ୍ଲା ସଂଯୋଜକ ବୁଦ୍ଧିରାମ ଜେନା, ସୁଶାନ୍ତ ଦୀକ୍ଷିତ, ବୃନ୍ଦାବନ ମଲ୍ଲିକ, ରାଜେଶ ଜେନା, ଲକ୍ଷ୍ମୀଧର ମୁଣ୍ଡା, ତାରିଣୀ ଶଙ୍କର ମଲ୍ଲିକ, ନମିତା ବାରିକ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।